ସନ୍ତୋଷ କୁମାର ମହାପାତ୍ର ସାର୍, ଚନ୍ଦ୍ରଗିରି। ବ୍ୟବସାୟ ବେପାରକୁ ଯାଉଥିଲି ସାର୍। ବୁଧବାର ଦିନ ସକାଳୁ 7:30 ଏ ଟାଇମ୍ରେ ମୋତେ ତିନିଟା ବାଇକ୍ରେ ଛଅ ଲୋକ ଆସିକି ଛୁରୀ କଳାକନା ବୁଲେଇକି ମୋର ରୂପା ପେଡ଼ି, ମୋବାଇଲ, ଗାଡ଼ି ଚାବି ନେଇଯାଇଥିଲେ ସାର୍। ଆଜି ପୋଲିସ ପ୍ରୋଟେକ୍ସନ୍ ଦ୍ୱାରା ଆଜି ମୁଁ ଯାହା କିଛି ଜିନିଷ ମିଳିଲା ବୋଲି କହିଲେ ସାର୍। 5 କିଲୋ ଜିନିଷ, ମୋର 5 କିଲୋ ଜିନିଷ ମିଳିଲା ସାର୍। ସେମାନଙ୍କୁ ମୋ ଦ୍ୱାରା ଯେତିକି ପ୍ରେସର୍ ନେଇଥିଲେ ସାର୍, ସେତିକି ମୁଁ ତାଙ୍କୁ ସାତ ଜନ୍ମରେ ବି ପାସୋରି ପାରିନି ସାର୍।
ଅଳଙ୍କାର ବ୍ୟବସାୟୀ ପାଖରୁ ସେ ଜବରଦସ୍ତିରେ ବାଡ଼ିକି ଆକ୍ଚୁଆଲି 5 କେଜି ସୋନା ଚୋରି ହେଇଥିଲା। ତାପରେ IIC का एक्सपीरियंस से ଜାଣା ପଡ଼ିଲା କି मोडस ऑपरेंडी ସେ କି ସେ ଏଟାରେ କ୍ରିମିନାଲ ନୁହେଁ, ଗଞ୍ଜାମ का କ୍ରିମିନାଲ। ତାପରେ ତାର ସୋର୍ସେସକୁ ପୁରା ଆକ୍ଟିଭେଟ୍ କରିଥିଲୁ और ତା जगह का IIC और स्टाफ को भी हमें ସବୁ विजुअल्स जो CCTV से ମିଳିଥିଲା ସେ ସବୁ शेयर କରିଥିଲୁ। ତାପରେ जो क्लूज ମିଳିଲା ଅନୁସାରେ IIC और टीम 2 दिन ପୂର୍ବରୁ ଗଞ୍ଜାମ ଯାଇଥିଲୁ କୋଟିନାଡ଼ା PS ଏରିଆରେ और इसमें जो इन्वॉल्व ଥିଲା ଦୁଇଟା ଆକ୍ୟୁଜ୍ଡ ଅବ୍ଦୁଲ ଆଉଲ ରାବି और ଆଉଲ ଅଜିତ, दोनों को गिरफ्त କରିଥିଲୁ। ତାର ପଲ୍ସର ବାଇକ୍ ରିକଭରି ହେଇଲା और ଯୋଉଟା ଚୋରି ଜିନିଷଟା 5 କେଜି ରୂପା ପୁରା ଇଣ୍ଟାକ୍ଟ ରିକଭରି କରିଥିଲୁ। It is around 2.5 lakhs का ରୂପା ଅଛି ସେଥିରୁ। और the entire team 2 ଦିନ ପାଖାପାଖି ହାର୍ଡୱାର୍କ କରିକି ରିକଭରି କରିକି ଆସୁ। ଏଇଟାରେ ଗୋଟେ ଆମର ଗଜପତିରେ ଗୋଟେ କେସ୍ରେ ହିଁ ଇନଭଲ୍ଭ ଅଛନ୍ତି। କମ୍ପ୍ଲେନେଣ୍ଟ ଚାରି ଜଣ ଭାବରେ କହିଥିଲୁ ଆକ୍ଚୁଆଲି ଇନିସିଆଲି, କିନ୍ତୁ ଏବେ ବର୍ତ୍ତମାନ ଯେତିକି ଜିନିଷ ଚୋରି ହେଇଗଲା ଆମକୁ 2 ଦିନ ଦୁଇ ଲୋକଙ୍କ ପାଖରେ ହିଁ ମିଳିଲା। ସେମାନଙ୍କର ଏବେ ଇଣ୍ଟ୍ରୋଗେସନ୍ ସବୁ ଚାଲିଛି। ଫର୍ଦର ତଦନ୍ତ ସେ ଆମକୁ ଜଣା ପଡ଼ିବ କି और ଦୁଇ ଲୋକ କିଏ ଥିଲା और କିଏ ସପୋର୍ଟ କରିଥିଲୁ। ବେସିକାଲି ସ୍ନାଚିଂ ଏ ଦୁଇ ଲୋକ ହିଁ ରବରି କରିଥିଲୁ, दूसरा ଦୁଇ ଲୋକ ଟିକେ ଡିଷ୍ଟାନ୍ସରେ ଥିଲା ବୋଲकर कंप्लेनेंट ବି କହୁଛନ୍ତି। ତ ଆକ୍ଚୁଆଲି ଇନଭଲ୍ଭ ଥିଲା या दूसरा କିଛି ଲୋକ या नहीं तो ଲୋକାଲ ସପୋର୍ଟ ଥିଲା या बाहर का आदमी ଥିଲା, ये ସବୁ ତଦନ୍ତ ଚାଲିବା ଟାଇମ୍ରେ ହିଁ ଆମକୁ ଜଣା ପଡ଼ିବ। ଇଣ୍ଟ୍ରୋଗେସନ୍ ଆକ୍ଚୁଆଲି ଚାଲିଛି। ଗୋଟେ ଆନ୍ଧ୍ରା ସାଇଡ୍ का ଦୁଇ ଲୋକଙ୍କୁ ବି IIC suspect କରୁଛନ୍ତି, ଇଣ୍ଟ୍ରୋଗେସନ୍ ଚାଲିଛି। ଆକ୍ଚୁଆଲି ଆମେ ତଦନ୍ତ କରିବାକୁ ପଡ଼ିବ, दूसरा ଗୋଟେ ଅନ୍ୟ ଲୋକ ଥିଲା या यही लोग ही ଥିଲା, ଆମେ ତଦନ୍ତ କରିବ ତ ହିଁ ଜଣା ପଡ଼ିବ। ये लोग का फोन कॉल ସବୁ ଆମେ ଏକ୍ସାମିନେସନ୍ କରୁଛନ୍ତି କି और ଦୁଇ लोगों के साथ ସେ ଦିନ ବର୍ତ୍ତମାନ କଣ୍ଟାକ୍ଟରେ ଥିଲା या କିଛି नहीं ଥିଲା। IIC, leadership of IIC remarkable ଅଛି। ସେଥିପାଇଁ ୱିଦାଉଟ୍ ଏନି हेसिटेशन से फर्स्ट ରେ ही फर्स्ट ऑफ ऑल उसका गट फीलिंग ଆସିଲା कि ये गैंग ଥିବ बोलकर। फर्स्ट सेकंड जो हार्डवर्क जो लास्ट 2 दिन କରିଲୁ ତାର और ତାର टीम ତାର लीडरशिप ରେ ବହୁତ ପ୍ରଶଂସନୀୟ ଅଛି। ମୁଁ ବି ଆଶା କରୁଛି और ପ୍ରାର୍ଥନା କରୁଛି କି ସେ ଭାବିରେ ବି ଏମିତି ଡିଟେକ୍ସନ୍ସ, ଇଭେନ୍ ତା ସହିତ ଗଞ୍ଜା ଡିଟେକ୍ସନ୍ସ ବି ଭଲରେ ହେଉଛନ୍ତି। ଇଭେନ୍ ଏଷ୍ଟରଡେ 40 କେଜି का ଗୋଟେ ଗଞ୍ଜା ବି ଡିଟେକ୍ଟ କରିଥିଲୁ। ତ ଇଏ ଲିଡରସିପ୍ରେ ବହୁତ ଅଧିକ ଡିଟେକ୍ସନ୍ସ ହେଉଛନ୍ତି, ଭଲ କଥା, ଆଣ୍ଡ ଡେଫିନେଟଲି ଏ ଲିଡରସିପ୍ और କଣ୍ଟିନ୍ୟୁ କରିବ।